କାନ୍ଦେଇବି ତ ଆପଣମାନେ ନିଶ୍ଚିତ ଜାଣିଛନ୍ତି, ମୁଁ ଆଗରୁ ଜାଣିଛନ୍ତି, ମୁଁ ଆଗରୁ କହିଛି ମୁଁ କାନ୍ଦେଇବି। ପୁରା ଛାତି ଏମିତି ଏମିତି ହଉଛି। ମୁଁ ଖାତା ଧରିଛି ଦେଖ, ଫାଇନାଲ ରିହର୍ସାଲ, କମିଟି ବସିଛନ୍ତି, ବହୁତ କମିଟି ଆସିଛନ୍ତି। ମୋ ଛାତି ଏମିତି ଏମିତି ହଉଛି। ମାନେ ପାଠଟା ବାଇ ହାଟ ହେଇନି ତ, ସବୁ ଚରିତ୍ର ମାନେ କଣ ଡାଇଲଗ ବାଇ ହାଟ ହେଇନି, ତେଣୁ ପଛ ଇନ୍ସୁରାନ୍ସ ପୁରା ବର୍ତ୍ତମାନ। ତେଣୁ ନା, ଡର ମାନେ ଫାଷ୍ଟ ପେଣ୍ଡାଲଟା ନା, ଆଉ ତାପରେ ସମସ୍ତେ କମିଟି ଫମିଟି ସବୁ ବସିଛନ୍ତି, 100% ଦବାକୁ ବାଧ୍ୟ, ନ ଦେଇ ପାଇଲେ ଖରାପ ହେଇଯିବ।
ଦୟାଙ୍କୁ ବି ଏତେ ଡର ଲାଗୁଛି?
କାହିଁକିନା ଯେତିକି ଆଡଭର୍ଟାଇଜ ହେଲାଣି ସେତିକି ଦେଖିବାକୁ ପଡିବ।
ଆଉ ସେତିକି ଦେଖେ, ସେତିକି ଆଜି ଦେଖେଇ ହବନି, ଏଇଟା ସତ କଥା। ଗୋଟେ ଦିଟା ପେଣ୍ଡାଲ ପରେ ଲାଗିବ, ତଥାପି ଆମେ ମାନେ କିଛି ନହେଲେ ଆପଣଙ୍କ ସନ୍ତୁଷ୍ଟ କଲା ଭଳିଆ କାମ କରିବାକୁ ପଡିବ, ନହେଲେ ଅସୁବିଧା ହେଇଯିବ।
ନାଇଁ, ପ୍ରଯୋଜକ କହୁଥିଲେ ସେପଟେ ଦୟାଙ୍କ ଉପରେ ପୁରା ନାଟକ ଛାଡ଼ି ଦେଇଛନ୍ତି, ତାଙ୍କ ଭରସାରେ ପୁରା ନାଟକ।
ନା, ଭରସାରେ ନୁହଁ, ଭରସା ଟିମ୍ ଉପରେ, ଖାଲି ଦୟା ଉପରେ, ଖାଲି ଦୟା କଲେ ହବନି, ଟୋଟାଲ ଟିମ୍ ଉପରେ ଜାଣିଛି। ଆମର ଡାଇଲଗ କରି ଡଲି ଭୂୟାଁ ଅଛି, ଆପଣଙ୍କର ମୁନା ନମିତା ଅଛନ୍ତି, ଆପଣଙ୍କର ଜୟଜିତ ହିରୋ, ସିନେମା ହିରୋ ଅଛି, ଗୋପାଳ ନନା ସୁକାନ୍ତି ଅଛନ୍ତି, ଆହୁରି ଅନ୍ୟମାନେ ଅଛନ୍ତି, ତା ସାଙ୍ଗରେ ମୁଁ ଅଛି, ଆମ ଟିମ୍ ଅଛି। ତେଣୁ ଟିମ୍କି ନେଇକି କଥା, ତେଣୁ ଆମେ ଏକ୍ସପେକ୍ଟେସନ ରଖିଛୁ ଆପଣମାନଙ୍କ ମନକୁ 100% ମନୋରଞ୍ଜନ ଦେବୁ।
ନାଇଁ, ଏବେ ପର୍ଯ୍ୟନ୍ତ ସଂଳାପ ସବୁ ମନେ ରହିଗଲାଣି?
ସଂଳାପ ହଁ, ମନେ ରହିଲାଣି, ଖାତା ଧରି।
ସଂଳାପ ଗୋଟେ କହୁନ।
ଭଲ ସଂଳାପ କଣ ଏଟା କମେଡି ସଂଳାପ କହିଦଉଛି, ଯୋଉ ଆମର କଣ ଘଇତା ମାଇ ପେଷୁଣ ଦେଇ ମନ କନ, ଏଡ୍ସର ତୁମେ ହୁଅ ସାବଧାନ, ଧନ ହୁଅ ସାବଧାନ, ଏଠି ସେଠି ଫିତା କାଟି ନବ ନାହିଁ ନାମ, ଅକାଳରେ ଜୀବନଟା ଟେକି ନବ ଯମ, ଧନ ଟେକି ନବ ଯମ। ଏମିତି ଅଛି, ଆଗକୁ ଆଗକୁ ବହୁତ କଥା।
ଲୋକ ତାହେଲେ ଏଥର ଦେଖେ, ଲୋକମାନଙ୍କୁ କଣ କହିବାକୁ ଚାହିଁବେ?
ଲୋକମାନଙ୍କୁ କହିବି ଯେ ଦୟା ଗୋଟେ କଳାକାର, ଆପଣମାନେ ଆସନ୍ତୁ, ବୋଝ ନାଟକ ଦେଖନ୍ତୁ, ଆପଣଙ୍କ ରିଭ୍ୟୁ ଦିଅନ୍ତୁ।
ଖଣ୍ଡଗିରି ପାଇଁ ପ୍ରସ୍ତୁତ ତ?
ନିଶ୍ଚିତ ଭାବରେ, ଆପଣମାନଙ୍କ ଆଶୀର୍ବାଦରେ ଖଣ୍ଡଗିରି କଣ, ତା ଉପରକୁ ଆହୁରି ପଳେଇବ।
ଯେତିକି ଆଡଭର୍ଟାଇଜ ଯେତିକି ହଉଛି ଯେ ବୋଝ ନାଟକ ସବୁ ଟପରେ ଅଛି, ଯେତିକି ଜାଗାରେ ଚାଲିଛି ନାଟକ।
ଆଡଭର୍ଟାଇଜ ହଉଛି ତାମାନେ ଭଲରେ ଅଛି ବୋଲି ଆଡଭର୍ଟାଇଜ ହଉଛି। ଆମେ ତ ଆଉ ଲାଇଫ ସାବୁନ ନୁହଁ ଯେ 200 ବର୍ଷର କମ୍ପାନୀ ଆଡଭର୍ଟାଇଜ କରୁ। ଆମେ ଏବେ ଏବେ ବାହାରିଛୁ, ଆଡଭର୍ଟାଇଜ ହଉଛି ମାନେ ତାମାନେ କଣ ଗୋଟେ ଅଛି।
ସର୍ବପ୍ରଥମେ ଓଡ଼ିଶାର ସମସ୍ତ କମିଟି ବନ୍ଧୁ ଏବଂ ମିଡ଼ିଆ ଭାଇମାନଙ୍କୁ ମୋର ମଥା ନୁଆଁ ପ୍ରଣାମ। ଆଜି ଅପେରା ମାହେଶ୍ୱରୀର ଶୁଭାରମ୍ଭ। ବହୁତ ଆଶା ଏବଂ ଭରସା କରି ଆମେ ଅପେରା ମାହେଶ୍ୱରୀ ଆରମ୍ଭ କରିଛୁ। ଆଶା କରିଛୁ ଆପଣମାନଙ୍କର ଭଲ ପାଇବା ଆମ ପ୍ରତି ନିଶ୍ଚିତ ରହିବ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ରହିଲେ ଆମେ ନିଶ୍ଚିତ ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବୁ। ଆଜି ଯେଉଁ ନାଟକ ମଞ୍ଚସ୍ଥ କରୁଛୁ ବୋଝ, ଏହା ନିଶ୍ଚିତ ଓଡ଼ିଶାରେ ଏକ ଚର୍ଚ୍ଚିତ ନାଟକ ହେବ ବୋଲି ଆମେ ପ୍ରଥମରୁ ଜାଣିସାରିଲୁଣି। ନାଟକ ମଞ୍ଚସ୍ଥ ହେବା ସମୟରେ ଏବଂ ରିହର୍ସାଲ ସମୟରେ ଯେଉଁ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ଆମେ ପାଇଛୁ, ପ୍ରତ୍ୟେକ ଦିନ ପାଖାପାଖି 500 600 ଲୋକ ଆସିକି ରିହର୍ସାଲ ଦେଖନ୍ତି। ସେମାନଙ୍କର ମତାମତ ଦେଇ ଯାଆନ୍ତି ଯେ ଏ ବର୍ଷ ନିଶ୍ଚିତ ଏଇ ନାଟକ ଓଡ଼ିଶାର ଦର୍ଶକମାନଙ୍କୁ ଆଦୃତ କରିବ।
ଯେ ନାଟକ ବୋଝ ଗୋଟେ ଭିନ୍ନ ନାଁ, ପୁଣି ମାହେଶ୍ୱରୀରେ ଆସୁଛି, ଏ ବୋଝ ନାଁ କାହିଁକି ବାଛିଲେ?
ବୋଝ ତ ସମସ୍ତଙ୍କ ପାଇଁ, ଓଡ଼ିଶାର ସବୁ ମାନେ ପ୍ରତ୍ୟେକ ଲୋକଙ୍କ ପାଇଁ ଗୋଟେ ବୋଝ ଅଛି। ତେଣୁ ସେଇ ବୋଝକୁ ନେଇ ଡକ୍ଟର ଦୀପକ ଜେନା ଆଶା କରିଛନ୍ତି, ଗୋଟେ ନାଟକ ସୃଷ୍ଟି କରିଛନ୍ତି। ଆଜି ମୋ ମୁଣ୍ଡରେ, ମୋ ମନରେ ବି ବୋଝ ଅଛି, ମୋ କାନ୍ଧରେ ବି ବୋଝ ଅଛି, ଆପଣମାନଙ୍କର ଅଛି, ଓଡ଼ିଶାର ସବୁ ଲୋକଙ୍କ କାନ୍ଧରେ ବୋଝ ଅଛି। ତେଣୁ ସେଇ ବୋଝକୁ ନେଇ ଆମେ ଯେଉଁ ନାଟକ ମଞ୍ଚସ୍ଥ କରିଛୁ, ନିଶ୍ଚିତ ଲୋକମାନେ ଗୋଟେ ଭିନ୍ନ ସ୍ୱାଦର ନାଟକ ଦେଖିବାକୁ ପାଇବେ।
ପ୍ରଯୋଜକ ହିସାବରେ ଯାତ୍ରାରେ ଏତେ ପରିବର୍ତ୍ତନ ହେଲାଣି, ଏଥରକ ସବୁ ବୁକିଂ ସରିଲାଣି ନା କେତେ ବୁକିଂ ଚାଲିଛି ନା ଆଉ ଯୋଉମାନେ କମିଟି ମାନେ ଅପେକ୍ଷା କରିଛନ୍ତି ବୁକିଂ କରିବା ପାଇଁ, କଣ କହିବେ?
ନିଶ୍ଚିତ ଆମର ଏ ବର୍ଷ ପାଖାପାଖି 75% ବୁକିଂ ସରିଯାଇଛି ଏବଂ ଯେଉଁ 25% ବୁକିଂ ବାକି ଅଛି, ଆମେ ଆଶା କରିଛୁ ଆଜି ନାଟକ ଦେଖି ସାରିଲା ପରେ, ଆଜି ନାଟକର ଭ୍ୟୁ ଦର୍ଶକମାନଙ୍କ ପାଖକୁ ଗଲା ପରେ ସେମାନେ ନିଶ୍ଚିତ ଆମର ବୁକିଂ ଶେଷ ହେଇଯିବ ବୋଲି ଆମେ ଆଶା।
କେତେ ଉତ୍ସାହିତ ଅଛନ୍ତି ବୋଝକୁ ନେଇ? ବୋଝ
ବୋଝକୁ ନେଇ ଆମେ ଆଜ୍ଞା ବହୁତ ଉତ୍ସାହିତ ଅଛୁ, ବହୁତ।
ଖଣ୍ଡଗିରିରେ ଧମାଲ କରିବ?
ନିଶ୍ଚିତ ଖଣ୍ଡଗିରିରେ ଧମାଲ କରିବ ବୋଲି ଆଶା ରଖିଛୁ। ଦର୍ଶକମାନଙ୍କୁ ଭଲ ପାଇବା ହେଲେ ନିଶ୍ଚିତ ଆଶା ରଖିଛୁ।
ବୋଝ, ଆକ୍ଚୁଆଲି ବୋଝ ନାଟକରେ ଦର୍ଶକ କଣ ପାଇବେ ନୂଆ ଜିନିଷ?
ଦର୍ଶକ ନିଶ୍ଚିତ ଗୋଟେ ଭିନ୍ନ ସ୍ୱାଦର ପାଇବେ। ଆପଣଙ୍କର ଦୟାକୁ ଲୋକମାନେ ସମସ୍ତେ ଜାଣିଛନ୍ତି। ଦୟାନିଧି ଉପାଧ୍ୟାୟ ହେଉଛନ୍ତି ଜଣେ କମେଡ଼ିଆନ ଆର୍ଟିଷ୍ଟ, କିନ୍ତୁ ସିଏ ନାଟକରେ ଯେଉଁ ଚରିତ୍ର କରିଛନ୍ତି, ମୁଁ ତାଙ୍କ ସେ ବାବଦରେ ବେଶୀ କିଛି ତାଙ୍କ ବାବଦରେ କହିବି ନାହିଁ। ଗୋଟେ ଯେଉଁ ସାକ୍ରିଫାଇସ୍ ଚରିତ୍ର କରିଛନ୍ତି, ଆପଣମାନେ ତାଙ୍କ ପାଖରୁ ଏ ଚରିତ୍ର ଦେଖିଲା ପରେ ଆଶା କରିବେ ଯେ ନିଶ୍ଚିତ ଏ ଚରିତ୍ରକୁ ଇଏ ଗୋଟେ କମେଡ଼ିଆନ ଆର୍ଟିଷ୍ଟ କେମିତି ଭାବରେ ଲିଭାଉଛି ଏବଂ କମ୍ ଆପଣଙ୍କର ବିଶେଷ କରି ଡଲି ଭୂଇଁଆ ଯେଉଁ ଚରିତ୍ର କରିଛନ୍ତି, ମୁନା ନମିତା ଯେଉଁ ଚରିତ୍ର କରିଛନ୍ତି, ଗୋପାଳ ତ୍ରିପାଠୀ ସୁକାନ୍ତି ଯେଉଁ ଚରିତ୍ର କରିଛନ୍ତି ଏବଂ ସଫିଆ ଆମର ଯେ ହିରୋଇନ୍ ଅଛନ୍ତି ସିଏ ଯେଉଁ ଚରିତ୍ର କରିଛନ୍ତି, ଆଉ ଆମର ଫାଦର କମେଡ଼ି ହିସାବରେ ଯେଉଁ ରମାକାନ୍ତ ଏବଂ ନେଗେଟିଭ ହିସାବରେ ଯେଉଁ ନେଇଛୁ ସତ୍ୟ ପଣ୍ଡାଙ୍କୁ, ସମସ୍ତେ ଭଲ ଚରିତ୍ର ନିଶ୍ଚିତ ଭାବରେ କରୁଛନ୍ତି ବୋଲି ମୁଁ ଜଣେ ପରିଚାଳକ ହିସାବରେ ଆଶା କରେ।